ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଚୁନା ମାଛ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ ଚୁନା ମାଛ ତରକାରୀ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି।
ଫ୍ରେଣ୍ଡସ୍, ଏଇଠି ମୁଁ ହାଫ୍ କେଜି ଚୁନା ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ମୁଁ ମସଲା ପ୍ରିପେୟାର କରିଛି। 3ଟି ପିଆଜ, 2ଟି ରସୁଣ, କିଛି ଚିନାବାଦାମ, 1 ଚାମଚ ଜିରା, 1 ଚାମଚ ପୋସ୍ତକୁ ନେଇକି ଭଲ ଭାବେ ମୁଁ ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ଏଠି ଗୋଟେ ପିଆଜକୁ ମଧ୍ୟ କାଟିକି ଚୁନ ଚୁନ କରିକି ରଖିଛି। 2ଟି ବଡ଼ ବଡ଼ ସାଇଜର ଟମାଟୋକୁ ମଧ୍ୟ କାଟିକି ଏଠି ରଖିଦେଇଛି। ଆବଶ୍ୟକ ମୁତାବକ ଲୁଣ, ରୁଚିର କରି ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଢ଼େଇରେ କିଛି ତେଲକୁ ଗରମ କରିଦେଇଛି ଚୁନା ମାଛକୁ ଭାଜିବା ପାଇଁ। ତେଲ ତ ଗରମ ହେଇଗଲାଣି, ମୁଁ ଏଠି କିଛି ଚୁନା ମାଛକୁ ଆଡ଼୍ କରିଦେବି ଭଲ ଭାବରେ। ଟିକେ ଏପଟ ସେପଟ କରିଦେବା। ତାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଭଜାଟା କେମିତି ଲାଲ ଲାଲ ହେଇ ଆସିଲାଣି। ଏବେ ତ 10 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ଲାଗିବ ପୁରା ଭଜା ହେବା ପାଇଁ। ତାକୁ ଟିକେ ଏମିତି କେୟାରଫୁଲି ଭାବରେ ଓଲଟଉଥିବେ, ନହେଲେ ଚୁନା ମାଛଟା ଟିକେ ଭାଙ୍ଗିଯିବାର ଇଏ ଅଛି। ତାକୁ ଧୀରେ ଧୀରେ ଏମିତି ଓଲଟେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମାଛ ଭଜା ଆମର ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଢ଼େଇରେ କିଛି ତେଲକୁ ଗରମ କରିଦେଇଛି। ତେଲ ତ ଗରମ ହେଇଗଲାଣି, ମୁଁ ଏଥିରେ କିଛି ପିଆଜକୁ ଆଡ଼୍ କରିଦେବି। କାଟିକି ରଖିଥିଲି ଯେଉଁ ପିଆଜ, ତାକୁ ଆଡ଼୍ କରିଦେବି। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ତାକୁ ଭଲ ଭାବରେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଫ୍ରେଣ୍ଡ। ଫ୍ରେଣ୍ଡସ୍, ଏବେ ତ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜଟା। ମୁଁ ଏଥିରେ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଦେଇପାରିବେ, କିଏ କେତେ ରାଗ ଖାଇବ। କିଛି ହଳଦୀ ପାଉଡ଼ର, ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେବେ ଭଲ ଭାବରେ। ଏଇ କଟା ଟମାଟୋକୁ ମଧ୍ୟ ପକାଇଦେବା, ତାକୁ ଭଲ ଭାବରେ ଏମିତି ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ତାପରେ ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଏଥିରେ କିଛି ରୁଚିର କରି ପାଉଡ଼ରକୁ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବି। ସ୍ୱାଦ ହିସାବରେ ଆପଣ ଲୁଣଟା ଆଡ଼୍ କରିପାରିବେ। ତାକୁ ଭଲ ଭାବେ ଏମିତି 15 ମିନିଟ୍ ପାଇଁ କଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବରେ ଏମିତି କଷି ନେଇଯିବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଟମାଟୋ ବଦଳରେ ବି କମଳା ବି ୟୁଜ୍ କରିପାରିବେ, ଖଟା କମଳା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ କେମିତି ତେଲ ଛାଡ଼ି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଏମିତି ଭଲ ଭାବେ 15 ମିନିଟ୍ ପାଇଁ କଷି ନେଇଛି। ଏବେ ବି 15 ମିନିଟ୍ ହେଇଗଲାଣି, ମସଲା ବି ଭଲ ଭାବେ ଏମିତି କଷି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମସଲା ରେଡ଼ି ହେଇଗଲା। ମୁଁ ଏଠି ଗ୍ରେଭି ଅନୁସାରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେବି।
ଆପଣ ଗ୍ରେଭି ଅନୁସାରେ ପାଣିଟା ଆଡ଼୍ କରିପାରିବେ। ତାକୁ ଏମିତି ଭଲ ଭାବେ ଗୋଳେଇ ନେଇଯିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଗୋଳେଇ ନେଲି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇଦେବି ଆଉ 5ରୁ 10 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 10 ମିନିଟ୍ ହେଇଗଲାଣି, ଝୋଳ ମଧ୍ୟ ଭଲ ଭାବେ ଫୁଟି ଆସିଲାଣି। ମୁଁ ଘୋଡ଼ଣୀ ଖୋଲିକି ଦେଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ଝୋଳ ଆମର ଫୁଟି ଆସିଲାଣି ଭଲ ଭାବରେ। ଏଥିରେ ଯେଉଁ ମାଛ ଭାଜିକି ରଖିଥିଲି, ଯେଉଁ ଚୁନା ମାଛ ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଇ ଝୋଳରେ ଆଡ଼୍ କରିଦେବି। ତାକୁ ଏମିତି ଭଲ ଭାବେ ଗୋଳେଇ ନେଇଯିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଏଥିରେ ଗରମ ମସଲାକୁ ଟିକେ ଆଡ଼୍ କରିଦେଉଛି। ଗରମ ମସଲା ଟିକେ ପକାଇଲେ ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ମସଲାକୁ ଆଡ଼୍ କରିଦେଲି। ତାକୁ ଟିକେ ଏମିତି ଭଲ ଭାବେ ଗୋଳେଇ ନେଇଯିବି। ତାପରେ ପୁଣି ଢାଙ୍କୁଣୀ ଦେଇଦେବି ଆଉ 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 2 ମିନିଟ୍ ହେଇଯାଇଛି। ଘୋଡ଼ଣୀ ଖୋଲିକି ଦେଖିଦେବା ତରକାରୀ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଉଛି ଆଉ ତରକାରୀକୁ ସର୍ଭ କରିନେଉଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ପୋସ୍ତ ଆଉ ଚିନାବାଦାମ ଦିଆ ଚୁନା ମାଛ ତରକାରୀ। ମୁଁ ତାକୁ ଏଇ ଟାଇପ୍ର ଭାବେ ସର୍ଭ କରିଛି। ଆପଣଙ୍କୁ ଯଦି ଏଇ ଡିଶ୍ଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଥରେ ଘରେ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।